ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଲ୍। ତିନି ଗଞ୍ଜେଇ ମାଫିଆଙ୍କ ଠାରୁ ପ୍ରାୟ ୧ କୋଟି ୨୬ ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି ନବରଙ୍ଗପୁର ପୋଲିସ। ତିନି ଗଞ୍ଜେଇ ମାଫିଆ ହେଉଛନ୍ତି ଉମରକୋଟ ଥାନା ଧୋଡରା ନିକଟସ୍ଥ ବାଣୁଆଗୁଡା ଗ୍ରାମର ସୁବାସ ବିଷୋୟୀ ଓ ତାଙ୍କର ଦୁଇ ପୁଅ ସୁବୀର ବିଷୋୟୀ ଓ ରାମଚନ୍ଦ୍ର ବିଷୋୟୀ। କୋଲକାତା ସ୍ଥିତ କ୍ଷମତାପ୍ରାପ୍ତ ଟ୍ରିବ୍ୟୁନାଲ୍ସଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ନବରଙ୍ଗପୁର ପୋଲିସ ଏହି ସମ୍ପତ୍ତି ଜବତ କରିଛି। ଜବତ ସମ୍ପତ୍ତି ମଧ୍ୟରେ ଦୁଇଟି ଘର, ଗୋଟିଏ ବୁଲେଟ ସହ ନଗଦ ୪,୩୯,୯୦୯ ଟଙ୍କା ରହିଛି। ଅଭିଯୁକ୍ତମାନଙ୍କ ନାଁରେ କୋଷାଗୁମୁଡ଼ା ଓ କୋଡିଙ୍ଗା ଥାନାରେ ମାମଲା ରହିଥିଲା, ଯାହାକୁ ଆଧାର କରି ଗତ ମେ ମାସ ପ୍ରଥମ ସପ୍ତାହରେ ନବରଙ୍ଗପୁର ପୂର୍ବତନ ଏସ୍ପି ସ୍ମିତ ପରମାର ତିନି ଅଭିଯୁକ୍ତଙ୍କ ସମ୍ପତ୍ତି ଜବତ କରିବାକୁ ଆବେଦନ କରିଥିଲେ। ପରେ ପାପଡ଼ାହାଣ୍ଡି ଏସ୍ଡିପିଓଙ୍କ ନେତୃତ୍ୱରେ ଏହି ଜବତ କରାଯାଇଥିଲା। ଏଥିପୂର୍ବରୁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ତିନି ଗଞ୍ଜେଇ ମାଫିଆଙ୍କ ୪ କୋଟି ୭୭ ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିଲା ନବରଙ୍ଗପୁର ପୋଲିସ। Bureau report, News Adda Odisha.